ମା ବେଙ୍ଗର ପେଟ ଫାଟିଲା। ପୁରୁଣା ଦିନର କଥା। ଜଙ୍ଗଲ ମଧ୍ୟରେ ଥିଲା ଏକ ବଡ଼ ପୋଖରୀ। ସେହି ପୋଖରୀରେ ଗୋଟିଏ ବେଙ୍ଗ ତା ପରିବାରକୁ ନେଇ ରହୁଥିଲା। ମା ବେଙ୍ଗ ଓ ତାର 7ଟି ଛୁଆ। ମା ବେଙ୍ଗ ସବୁବେଳେ ହସ ଖୁସିରେ ଦିନ କଟାଉଥିଲା, କାରଣ ତାକୁ ଆଉ ତା ଛୁଆମାନଙ୍କୁ ସେଠି ପ୍ରଚୁର ପରିମାଣରେ ଖାଦ୍ୟ ମିଳିଯାଉଥିଲା। ସେଥିପାଇଁ ଦିନକୁ ଦିନ ମା ବେଙ୍ଗ ବଢ଼ିବାକୁ ଲାଗିଲା, ଯାହାଫଳରେ ସେ ନିଜ ମୋଟାପଣକୁ ନେଇ ଗର୍ବ କରିବାକୁ ଲାଗିଲା।
ମୁଁ ହେଲି ଏ ଦୁନିଆର ସବୁଠୁ ବଡ଼ ଜୀବ। ମୋ ଠାରୁ ବଡ଼, ମୋ ଠାରୁ ସୁନ୍ଦର ଏ ଦୁନିଆରେ କେହି ନାହିଁ।
ହଁ ମା, ତୁ ହେଲୁ ଏ ଦୁନିଆର ସବୁଠାରୁ ବଡ଼ ଜୀବ। ମା ବେଙ୍ଗର ଛୁଆମାନେ ଖୁବ୍ ଦୁଷ୍ଟ ଥିଲେ। ତାଙ୍କର ବି ହସି ମଜାକରେ ଦିନ କଟୁଥିଲା। ସବୁଦିନ ନିଜ ଘର ବାହାରେ ବିଭିନ୍ନ ପ୍ରକାର ଖେଳ ଖେଳୁଥିଲେ। ଦିନେ ଛୁଆମାନେ ମା ବେଙ୍ଗକୁ ଯାଇ କହିଲେ,
ମା, ଆମ ପାଇଁ ତୁ ଝିଣ୍ଟିକା ମାରି ଆଣିଦେ। ହଉ ରହ, ମୁଁ ଆଣୁଛି। ଏଇ ନେ। ଆମ ମା ପରି କିଏ ହେବ?
ମା, ତୁ ଗୋଟିଏ ଗୋଡ଼ରେ ଠିଆ ହେଲୁ।
ହଉ, ଏଇ ଦେଖ ମତେ।
ମାକୁ ଦେଖି ଛୁଆମାନେ ଖୁସି ହେଲେ। ଏମିତି ତାଙ୍କର ଦିନ ବିତୁଥିଲା। କିଛି ଦିନ ଗଲା ପରେ ଛୁଆ ବେଙ୍ଗମାନେ ମା ବେଙ୍ଗକୁ ଯାଇ କହିଲେ,
ମା, ଏଠି ଆଉ ଖେଳିବାକୁ ଭଲ ଲାଗୁନି। ଆଜି ଆମେ ଖେଳିବା ପାଇଁ ପାଖ ପଡ଼ିଆକୁ ଯାଉଛୁ। ହଉ ଠିକ ଅଛି, ତୁମେମାନେ ଯାଅ, କିନ୍ତୁ ଦୂରକୁ ଯିବନି ଆଉ ଜଲ୍ଦି ଫେରି ଆସିବ।
ହଁ ମା, ଆମେ ଦୂରକୁ ଯିବୁନି, ଜଲ୍ଦି ଫେରି ଆସିବୁ। ଛୁଆ ବେଙ୍ଗମାନେ ମନ ଖୁସି କରି ଡେଇଁ ଡେଇଁ ଚାଲିଲେ। କିଛି ବାଟ ଗଲା ପରେ ସେମାନେ ଯାଇ ପହଞ୍ଚିଲେ ପଡ଼ିଆରେ। ସେଠି ନିଜ ମନ ପସନ୍ଦ ମୁତାବକ ଖେଳିଲେ, ବୁଲିଲେ ଓ ବହୁତ ମଜା କଲେ। ଛୁଆ ବେଙ୍ଗମାନଙ୍କ ଭିତରୁ ଗୋଟିଏ ବେଙ୍ଗ ଖେଳୁ ଖେଳୁ ତା ଭାଇ ଭଉଣୀଙ୍କଠୁ ଅଲଗା ହୋଇଗଲା। ସେ ଡେଇଁ ଡେଇଁ ଯାଇ ପାଖ ପଡ଼ିଆକୁ ଚାଲିଗଲା। ହଠାତ୍ ସେ ଦେଖିବାକୁ ପାଇଲା ଗୋଟିଏ ବଡ଼ ହାତୀ। ହାତୀ ସେଇ ପଡ଼ିଆରେ ଥିବା ଗଛରୁ ଡାଳ ଭାଙ୍ଗି ଖାଉଥିଲା।
ଆରେ, ଏତେ ବଡ଼ ଜୀବ! ମୋ ଜୀବନରେ ଏତେ ବଡ଼ ଜୀବ କେବେ ଦେଖିନଥିଲି। ଆରେ, ଏତେ ମୋଟା, ଏତେ ବଡ଼, ମତେ ଡର ଲାଗୁଛି।
ହାତୀ ଯେତେବେଳେ ଆଉ ଗୋଟିଏ ଡାଳ ଭାଙ୍ଗିଲା, ତାର ଶବ୍ଦ ଶୁଣି ଛୁଆ ବେଙ୍ଗ ଡରିଗଲା ଆଉ ଡରରେ ତା ଭାଇ ଭଉଣୀଙ୍କ ପାଖକୁ ଡିଆଁ ମାରିଲା।
ଆରେ ଆରେ, ସେଠି ଗୋଟେ ନା ବଡ଼ ଜୀବ ଅଛି। ଆମ ମା ଠାରୁ 100 ଗୁଣରେ ବଡ଼ ହେବ। ଆଉ ସେ ମଡ଼ମାଡ଼ କରି ଗଛରୁ ଡାଳ ଭାଙ୍ଗୁଛି। ମୁଁ ଦେଖିକି ଡରରେ ପଳେଇ ଆସିଛି।
ଆରେ, ତୁ ମିଛ କହୁଛୁ। ଆମ ମା ଠାରୁ ଆଉ ଏ ଦୁନିଆରେ ବଡ଼ ଜୀବ କେହି ନାହିଁ, ହେଲା?
ମୋ କଥାକୁ ତୁମମାନଙ୍କର ବିଶ୍ୱାସ ହଉନାହିଁ ନା? ମୋ ସହ ଚାଲ, ମୁଁ ଦେଖଉଛି।
ହଉ ଠିକ ଅଛି, ଚାଲ। ସବୁ ଛୁଆ ବେଙ୍ଗ ମିଶି ହାତୀ ପାଖକୁ ଗଲେ। କିଛି ବାଟ ଗଲା ପରେ ଦୂରରୁ ହାତୀ ଦେଖାଗଲା। ଆରେ, ଇଏ ତ ସତ କହୁଥିଲା। କେତେ ବଡ଼ ସେ ଜୀବ, ଆଉ ତା ପାଖକୁ ଯାଉନି। ସେ ଯଦି ଆମ ଉପରେ ପାଦ ପକେଇଦବ ନା, ଆମେ ମାଟିରେ ମିଶିଯିବା।
ହଁ, ସତ କହିଲୁ।
ସେହି ସମୟରେ ହାତୀ ଆଉ ଗୋଟିଏ ଡାଳ ଭାଙ୍ଗିଛି ତ, ଏମାନେ ଶୁଣି ଡରରେ ଡେଇଁ ଡେଇଁ ମା ବେଙ୍ଗ ପାଖରେ ଆସି ପହଞ୍ଚିଲେ।
ଆରେ, କଣ ହେଲା? ଏମିତି ଡରରେ ଥରୁଛ କଣ ପାଇଁ?
ମା, ମା, ଜାଣିଛୁ, ଆଜି ଆମେମାନେ ନା ତୋଠୁ ବଡ଼ ଜୀବ ଦେଖିଲୁ। ତାର ଚାରି ଚାରିଟି ଗୁଡ଼, ତା ଆଗରେ କଣ ଲମ୍ବା ହୋଇ ଝୁଲୁଛି। ତା ପେଟ ଆମ ଘରଠୁ ବି ବଡ଼ ହେବ। ଅସମ୍ଭବ, ମୁଁ ହେଉଛି ଏ ଦୁନିଆର ସବୁଠୁ ବଡ଼ ଜୀବ।
ନାଇଁ ମା, ସିଏ ତୋଠୁ ବି ବଡ଼। ତୁ ଚାଲିଲୁ ଆମ ସହ, ତୋତେ ଦେଖେଇବୁ। ଛୁଆମାନେ ବାରମ୍ବାର କହୁଥାନ୍ତି, ନାଇଁ ମା, ସେ ତୋଠୁ ବି ବଡ଼। ଏ କଥା ଶୁଣି ବେଙ୍ଗ ରାଗରେ ନାଲି ହୋଇଗଲା।
ହଉ, ଠିକ ଅଛି, ଆଜି ତୁମେମାନେ ମୋର ଅସଲ ରୂପ ଦେଖିବ।
ଏହା କହି ମା ବେଙ୍ଗ ନିଜ ପେଟକୁ ଫୁଲେଇବାକୁ ଲାଗିଲା।
ଏବେ ଦେଖିଲ, ଏତିକି ବଡ଼? ନାଇଁ ମା, ୟାଠୁ ବି ବଡ଼।
ମା ବେଙ୍ଗ ଗର୍ବରେ ଆହୁରି ପେଟ ଫୁଲେଇବାକୁ ଲାଗିଲା।
ଏବେ ଦେଖିଲ, ଏତିକି ବଡ଼? ନାଇଁ ମା, ୟାଠୁ ବି ବଡ଼।
ମା ବେଙ୍ଗ ନିଜ ପାଖରେ କି ନିଜ ପିଲାମାନଙ୍କ ପାଖରେ ହାରିବାକୁ ଚାହୁଁନଥିଲା। ତାକୁ ତ ବଡ଼ ହେବାର ନିଶା ଘାରିଥିଲା। ତାର ବୁଦ୍ଧି ଓ ବିବେକ ହରେଇ ବସିଲା। ତା ମନରେ ଅହଙ୍କାର ଭରି ଯାଇଥିଲା। ଏମିତି ପେଟ ଫୁଲାଉ ଫୁଲାଉ ହଠାତ୍ ଏକ ଶବ୍ଦ ହୋଇ ତା ପେଟ ଫାଟିଗଲା ଆଉ ସେ ମରିଗଲା। ସେ ଭାବୁଥିଲା ଦୁନିଆରେ ତାଠାରୁ ବଡ଼ କେହି ନାହିଁ। ତା ମନରେ ଥିଲା ଅହଙ୍କାର। ସେ ଯୋଗ୍ୟ ଅଯୋଗ୍ୟ ତଫାତ୍ ଭୁଲି ଯାଇଥିଲା। ଶେଷରେ ବେଙ୍ଗର ଅହଙ୍କାର ହିଁ ତାର ଜୀବନ ନେଲା। ନିଜକୁ ସମ୍ଭାଳିବା, ଗର୍ବରୁ ଦୂରେଇବା ହିଁ ସତ୍ୟ ପାଣ୍ଡିତ୍ୟ। ଅଭିମାନୀ ମଣିଷ ନିଜେ ନିଜକୁ ବିନାଶ କରେ।